ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ଦିନ ପରେ ବୈଠକ ଏବଂ ଲୋକସଭା ଭବନରେ ଯେଉଁ ବୈଠକ ଆଜି ଆପଣଙ୍କର ଅନୁଷ୍ଠିତ ହୋଇଛି, ବିଶେଷ କରି ଶିକ୍ଷା ବିଭାଗର ପ୍ରାଧାନ୍ୟତା ଅଧିକ। କାରଣ ଶିକ୍ଷା ବିଭାଗର ଯିଏକି ରହିଛନ୍ତି ଅନରେବୁଲ୍ ସେକ୍ରେଟାରୀ ବା ସଚିବ ଏବଂ ବିଶେଷ କରି ଯଦି ଦେଖିବେ ମୁଖ୍ୟ ଶାସନ ସଚିବ ଯିଏକି ରହିଛନ୍ତି ଆପଣଙ୍କର ଅନରେବୁଲ୍ ଆପଣଙ୍କର ଯିଏକି ଅନୁ ଗର୍ଗ ସାଙ୍ଗକୁ ବିଭାଗୀୟ ମନ୍ତ୍ରୀ ଅନରେବୁଲ୍ ଆପଣମାନେ ଦେଖନ୍ତୁ ଯିଏକି ରହିଛନ୍ତି ମାନ୍ୟବର ବିଧାୟକ ସାଙ୍ଗକୁ ଆପଣଙ୍କର ଉମରକୋଟର ମନ୍ତ୍ରୀ ଶିକ୍ଷା ବିଭାଗର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ଆପଣମାନେ ଦେଖୁଛନ୍ତି ମୋହନ ଚରଣ ମାଝୀ, ସମସ୍ତଙ୍କ ଉପସ୍ଥିତିରେ ଡିଟେଲ୍ସରେ କେମିତି ଆଲୋଚନା ଚାଲିଛି ବିଭିନ୍ନ ଶିକ୍ଷାର ଗୁରୁତ୍ୱକୁ ନେଇ। ବିଶେଷ କରି ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟର ଉନ୍ନତି କଥା ହେଇପାରେ। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ପୂର୍ବରୁ ମଧ୍ୟ ନିଜେ ମାନ୍ୟବର ମନ୍ତ୍ରୀ ଯାହାକି ଯେଉଁ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଆଗକୁ SSB TGT ନିଯୁକ୍ତି କଥା ହେଇପାରେ, ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ କଥା ହେଇପାରେ, ଅନ୍ୟାନ୍ୟ ଯେଉଁ ସବୁ ବି ନିଯୁକ୍ତି ସାଙ୍ଗକୁ ଆପଣଙ୍କର ଜାଣନ୍ତି ଜୁନିୟର ଟିଚର ସ୍କିମାଟିକ୍ ମାନେ ରିସେଣ୍ଟଲି ଆପଣଙ୍କର ରେଗୁଲାର ହେଇଛନ୍ତି ଏବଂ ସିନିୟର ଟିଚରମାନଙ୍କର ମଧ୍ୟ ଆଜି ଘୋଷଣା ହେବାର ଅଛି। ଆଗକୁ ରେଜଲ୍ଟ ମଧ୍ୟ ଆପଣଙ୍କର ଯଦି ବିଭାଗୀୟ ମନ୍ତ୍ରୀ କିଛି ସ୍ପଷ୍ଟ ଭାବରେ ଦେଲେ ଆପଣମାନେ ମଧ୍ୟ ଜାଣିବେ। କିନ୍ତୁ ଆଜି ବୈଠକରେ ବହୁତ କଥା ଆଲୋଚନା ହୋଇଛି। ଆପଣମାନେ ସିଧାସଳଖ ଯାହାର ତାଜା ଫୁଟେଜ୍ ଆମ ଚ୍ୟାନେଲରୁ ଆପଣମାନେ ପାଇପାରୁଛନ୍ତି। ତେଣୁ ବିଶେଷ କରି ପ୍ରାଥମିକ ଶିକ୍ଷା ଏବଂ ଆପଣଙ୍କର ଶିକ୍ଷା ବିଭାଗର ଯଥାୋଚିତ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି ଏବଂ ଆଜି ବହୁତ କଥା ଆଲୋଚନା ହେଇଛି। ସବୁର ଶିଳାନ୍ୟାସ ସାଙ୍ଗକୁ ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ ହୋଇପାରେ, ନୂତନ ନିଯୁକ୍ତି କଥା ହେଇପାରେ, ଶିକ୍ଷା ବିଭାଗରେ ଥିବା ସମସ୍ୟା ଏବଂ ଅନ୍ୟାନ୍ୟ ସବୁ କଥାକୁ ଆଜି ଗୁରୁତ୍ୱ ସହକାରେ ଆଲୋଚନା କରାଯାଇଛି। ଏବଂ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଆଲୋଚନାରେ ମନ୍ତ୍ରୀ ଏବଂ ସଚିବମାନେ ମଧ୍ୟ ଭାଗ ନେଇ ଆପଣଙ୍କର ଆଲୋଚନାରେ ସବୁ କଥାକୁ ଆପଣଙ୍କର ଗୋଟିଏ ପ୍ରକାର ବିରାମ ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି 31 ତାରିଖ ଯେଉଁ କଥା ସ୍ପଷ୍ଟ ହେବାର ଥିଲା, ଆପଣଙ୍କର ସିନିୟର ଟିଚରମାନଙ୍କ କଥା ମଧ୍ୟ ଆପଣଙ୍କର ଆଉ କିଛି ସମୟ ମଧ୍ୟରେ ଫଳାଫଳ ଆସିପାରେ। ତାପରେ ଆପଣ ଯଦି ଦେଖିବେ, ଯେଉଁଟାକି 1/1/2026ରୁ JTS ମାନଙ୍କୁ ଆପଣଙ୍କର ରେଗୁଲାର କରାଯାଇଛି, କିନ୍ତୁ ସେମାନଙ୍କର ଯେଉଁ SOP ବା ଷ୍ଟାଣ୍ଡାର୍ଡ଼ ଯେଉଁ ପ୍ରୋସିଡ଼ିଓର ଜାରି କରାଯାଇ ନାହିଁ କି ଆପଣଙ୍କର ଜିଓ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିନାହିଁ, ତାହା ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଆସିବାକୁ ଯାଉଛି। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଏବଂ ବିଶେଷ କରି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯଥାଶୀଘ୍ର ଆପଣଙ୍କର ଯାହାକି ପୁରାପୁରି କାମ ସରି ନୂଆ ଆପଣଙ୍କର ଗୋଦାବରୀଶ ସ୍କୁଲ ହେଇପାରେ। ବିଶେଷ କରି ଆପଣମାନେ ଯଦି ଦେଖିବେ, ଯେଉଁ ନିଯୁକ୍ତିକୁ ନେଇ ସବୁବେଳେ ସମସ୍ୟା ଦେଖାଯାଉଛି, ଗୁଣାତ୍ମକ ଶିକ୍ଷାର ସମସ୍ୟା ଦେଖାଯାଉଛି, ପୁସ୍ତକ ଦେବା କଥା ହେଇପାରେ, ସେସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସବୁ ସୁରୁଖୁରୁରେ ସରିବା କଥା ମଧ୍ୟ ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଖବର ମିଳୁଛି, ସବୁ କଥା ଆଲୋଚନା ହୋଇଛି। ତମାମ ଘଟଣା ମଧ୍ୟରେ ଆପଣମାନେ ଦେଖିଥିବେ ବିଭିନ୍ନ ଜିଲ୍ଲା ବ୍ଲକରେ ସେନ୍ସସ୍ ଟ୍ରେନିଂ ହେଇପାରେ, ପ୍ରବୋଧନ ଟ୍ରେନିଂ ହେଇପାରେ, ଅଭିଭି ଯେଉଁ ଅଲମ୍ପିକ୍ ଭ୍ୟାଲୁ ଟ୍ରେନିଂ ରହୁଛି ଆପଣମାନଙ୍କର PET ଏବଂ ଜଣେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର, ସବୁକୁ ଗୁରୁତ୍ୱ ଦିଆଯାଇ ଆପଣଙ୍କର ଆସନ୍ତାକାଲି ଉତ୍କଳ ଦିବସ ଏବଂ ପରଦିନ 2 ତାରିଖରେ ଯେଉଁ ପ୍ରବେଶ ଉତ୍ସବ ଥିଲା, ତାକୁ ମଧ୍ୟ ଅସେପା ତରଫରୁ ଅଲରେଡ଼ି ନୋଟିସ୍ ହେଇଛି, ଯାହା ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖେଇବି। 2 ତାରିଖ ପରିବର୍ତ୍ତେ ଆପଣମାନେ ଜାଣନ୍ତି 3 ତାରିଖରେ ଆପଣଙ୍କର ଗୁଡ୍ ଫ୍ରାଇଡେ ଶୁକ୍ରବାର ରହୁଛି। 4 ତାରିଖ ଯେଉଁଟାକି ଆପଣଙ୍କର ଶନିବାର ଦିନ ହିଁ ପ୍ରବେଶ ଉତ୍ସବ ରଖାଯାଇଛି ଏବଂ ଯେତେବେଳେ ବି ସମସ୍ୟା ଆସୁଛି ସମାଧାନ କରାଯାଉଛି। ଆସନ୍ତୁ ପ୍ରଥମେ ଆପଣ ଚିଠି ଦେଖନ୍ତୁ, ତାପରେ ଆପଣଙ୍କର ମନ୍ତ୍ରୀଙ୍କର ପୂର୍ବ ବାର୍ତ୍ତା ବି ଶୁଣାଇ ନେବି। ଚିଠି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅସେପା ତରଫରୁ ଜାରି ହୋଇଥିବା ଚିଠି 31 ମାର୍ଚ୍ଚ 2026ର ଏବଂ ଏ ଚିଠି ଯାଇଛି ଆପଣଙ୍କର ଦେଖନ୍ତୁ ଅନନ୍ୟା ଦାସ, India Administrative Service, State Project Director, OSEPA। ସମସ୍ତ DO କମ୍ DPC ମାନଙ୍କୁ ଚିଠି ଯାଇଛି। ରିସିଡ୍ୟୁଲ୍ କରାଯାଇଛି ଆପଣଙ୍କର ପ୍ରବେଶ ଉତ୍ସବରେ। 4 ତାରିଖ ଆପଣଙ୍କର ପ୍ରବେଶ ଉତ୍ସବ ହେବ। ଆସନ୍ତୁ ଏବେ ମନ୍ତ୍ରୀଙ୍କର ପୂର୍ବ ବାର୍ତ୍ତା ଆପଣମାନେ ଶୁଣିନେବେ ଏବଂ ଯାହା ତାଜା ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ।
ଇଏ ହେଉଛି ପରୀକ୍ଷାର ସମୟ। ଏ ସମୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏ ଆନ୍ଦୋଳନକୁ କୌଣସି ପ୍ରକାର ଆସିବା ଆବଶ୍ୟକ ନାହିଁ। ସେମାନଙ୍କର ଯଦି କୌଣସି ପ୍ରକାର ତାଙ୍କ ପ୍ରତି ଯଦି କୌଣସି ଅବହେଳା ଭାବୁଛନ୍ତି କି ତାଙ୍କର କୌଣସି ଯଦି ଦାବି ଅଛି, ସେମାନେ ଆମମାନଙ୍କୁ ସେମାନେ ତାଙ୍କର ଦାବି ଜଣାଇ ପାରିବେ ଆଉ ପରବର୍ତ୍ତୀ ସମୟରେ ବି ସେମାନେ ଦେଇପାରିବେ। କିନ୍ତୁ ପରୀକ୍ଷା ସମୟରେ ଯେମିତି ପରୀକ୍ଷାରେ ବାଧା ସୃଷ୍ଟି ହେବ, ଏ ସମୟରେ ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତା କରି ସେମାନେ ଏ ପ୍ରକାର କୌଣସି ପ୍ରକାର ପଦକ୍ଷେପ ନେବା କଥା ନୁହଁ। ଯଦି ସେମାନେ ଆନ୍ଦୋଳନ କରୁଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ନିବେଦନ କରିବି, ଇଏ ହେଉଛି ବର୍ତ୍ତମାନ ହେଉଛି ପରୀକ୍ଷା ସମୟ। ପରୀକ୍ଷା ସମୟରେ ଆମେ ଆମ ଛାତ୍ରଛାତ୍ରୀମାନେ କେମିତି ଭଲ କରିବେ, ସେମାନେ କେମିତି ଭଲ ପରୀକ୍ଷା ଦେଇପାରିବେ, ସେଥିରେ ତାଙ୍କର କୌଣସି ପ୍ରକାର ବାଧା ସୃଷ୍ଟି ଯେମିତି ନ ହେବ, ସେଥିପାଇଁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚୟ ଯଦି ପ୍ରକୃତ ଶିକ୍ଷାର ବିକାଶ ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଏ ଆନ୍ଦୋଳନରୁ ସେମାନେ ଓହରିକି ବର୍ତ୍ତମାନ ପରୀକ୍ଷାର ସମୟ, ପରୀକ୍ଷା ସମୟରେ ସମସ୍ତେ ସରକାରଙ୍କୁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବେ। ସବୁ ସମୟରେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁ ରହିଛି। ଯାହା ଆଗାମୀ ଦିନରେ ଆମେ ଆହୁରି ବି ଯେଉଁମାନେ ସ୍ପେଶାଲ ଏଜୁକେଟର, ତାଙ୍କ ବି ଆମେ 1500 ସ୍ପେଶାଲ ଏଜୁକେଟର ଦେବାର ବ୍ୟବସ୍ଥା ରହିଛି। ତା ପାଇଁ ବି ପ୍ରପୋଜାଲ ଯାଇଛି। ଆଗାମୀ ଦିନରେ ଆମେ ସେଟା ବି ଇଏ କରିବୁ। ବର୍ଷକୁ ଯେତିକି ଆମର କରିବାର ଆବଶ୍ୟକତା ରହିଛି, ଆମେ ତାକୁ ଚେଷ୍ଟା କରିବୁ ସେତିକି ନିଯୁକ୍ତି।
ଦେବା ପାଇଁ। ଆଉ ସବୁବେଳେ ଆମ ବିଭାଗ ପ୍ରୟାସ କରିଛି ଯେ ବିଭିନ୍ନ ସମୟରେ ଆମେ MLE teacher ନିଯୁକ୍ତି ଦେବାର ଅଛି, ସ୍ପେଶାଲ ଏଜୁକେଟର ନିଯୁକ୍ତି ଦେବୁ। ତେଣୁ ଆଗାମୀ ଦିନରେ ଆଉ ବି ଯାହା ଯାହା ଦେବାର ଆବଶ୍ୟକତା ଅଛି, ଆମେ ପରବର୍ତ୍ତୀ ସମୟରେ ବର୍ଷକୁ ଯେଉଁ 15,000 ପାଖାପାଖି ଯେଉଁ ଦେବାର ନିଷ୍ପତ୍ତି ନିଆଯାଇଛି, ଆମେ ସେହି ଅନୁସାରେ ବର୍ଷକୁ ସେତିକି ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରିବା। ଆସନ୍ତାକାଲିଠାରୁ ଆମର ଯୁକ୍ତ 2 ପରୀକ୍ଷା ହେବ। ସେଥିରେ ଆମର ପ୍ରାୟ 4,01,623 ଜଣ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେବେ ଏବଂ ସେଥିପାଇଁ ଆମର 1364 ଗୋଟି ଆମର ସେଣ୍ଟର ହେଇଛି ଏବଂ ପରୀକ୍ଷା ଏକ୍ଜାମିନେସନ୍ ହବ୍ ପ୍ରାୟ 211 ଗୋଟି ହେଇଛି। 18 ତାରିଖରୁ, 18 ଫେବୃଆରୀ 2026ଠୁ 28 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଚାଲିବ ଏବଂ ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପିଲାମାନେ ଯେମିତି ଚାପମୁକ୍ତ ହେଇକି ତାଙ୍କେ ପରୀକ୍ଷା ଦେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି। ମାଟ୍ରିକ ପରୀକ୍ଷା ଆସନ୍ତା 19 ଫେବୃଆରୀ 2026ଠୁ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆମର ଏ ମାଟ୍ରିକର ଏକ୍ଜାମ୍ ହେବ ଏବଂ ଏଥିରେ ଆମର 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ସେମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ର ପ୍ରାୟ 3082ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ ଆମର ଯେଉଁ ନୋଡାଲ ସେଣ୍ଟର ଅଛି, ସେଇଟା 322 ନୋଡାଲ ସେଣ୍ଟର ରହିଛି। ମୁଁ ଆଶା କରୁଛି ଯେ 10th କ୍ଲାସରେ ଯେଉଁ ଆମ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବେ, ସ୍ୱଚ୍ଛତାର ସହିତ ହେବ। ସେମାନେ ଭୟମୁକ୍ତ, ସେମାନେ ଚାପମୁକ୍ତ, ଭୟମୁକ୍ତ ହେଇକିନା ସେମାନେ ତାଙ୍କ ପରୀକ୍ଷା ଦେବେ ଏବଂ ମୁଁ।